ବିକ୍ରମ, ଏ ଭଜନ କୀର୍ତ୍ତନର ଶବ୍ଦ କୋଉଠୁ ଆସୁଛି?
ଜେଜେମା, ଲାଗୁଛି ବୋଧେ ଆମ ପଡ଼ୋଶୀ ଘରେ ଭଜନ କୀର୍ତ୍ତନ ଚାଲିଛି।
ପଡ଼ୋଶୀ ଘରେ ଭଜନ କୀର୍ତ୍ତନ ହେଉଛି, ହେଲେ ଆମକୁ କହିନାହାନ୍ତି।
ଜେଜେମା, ସେମାନେ ଆମକୁ ସବୁ ପୂଜାରେ କହିବେ ବୋଲି ସେମିତି ମାନେ କିଛି ଅଛି? ତା ଛଡ଼ା ଆପଣଙ୍କର ଯଦି ଭଜନ କୀର୍ତ୍ତନ ଶୁଣିବାର ଇଚ୍ଛା ହେଉଛି, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ମନ୍ଦିରରେ ଛାଡ଼ିଦେବି।
ମୁଁ ଜାଣିଥିଲି ତୁ ଏମିତି କରିବୁ ବୋଲି। ସେଥିପାଇଁ ମୁଁ ପ୍ରଥମରୁ ମୋବାଇଲରେ ଭଜନ ସେଟିଂ କରିକି ନେଇକି ଆସିଥିଲି। ଯଦି ତୁ ଖାଇବାକୁ ଚାହୁଁଛୁ, ତାହେଲେ ଚୁପଚାପ ଚିଲାଚିଲି ନ କରିକି ଖା, ନହେଲେ ତୁ ଭୋକ ଉପାସରେ ରହିଲେ ମୋତେ କିଛି ବି ଫରକ ପଡ଼ିବନି। କ'ଣ କହୁଛୁ? ଠିକ୍ ଅଛି, ମୁଁ ନେଇକି ଯାଉଛି। ଯଦି ତୁ ଏଠୁ ମୁକ୍ତି ଚାହୁଁଛୁ, ତାହେଲେ ମୋତେ ସେମାନଙ୍କ ନାଁ କହ, ଯିଏ ତୋ ସହିତ ମିଶିକି ଏସବୁ କାମ କରୁଛନ୍ତି। କାହିଁକିନା ମୁଁ ନ ଜାଣିଲା ପର୍ଯ୍ୟନ୍ତ ତତେ ଏଠୁ ଯିବାକୁ ଦେବିନି। ଆଚ୍ଛା, ମୋତେ ତୁ ଏ ରୁମ୍ ଭିତରେ କେତେ ଦିନ ବାନ୍ଧିକି ରଖିବୁ? ତୁ କ'ଣ ଭାବୁଛୁ, ଏ ଷ୍ଟୋର ରୁମ୍ ଭିତରକୁ ଆଉ କେହି ଆସିବେନି? ଏ ବହୁରୂପୀ ତ ଠିକ୍ କଥା କହୁଛି, ହେଲେ ମୋତେ ଆଉ କିଛି ଅଲଗା ଉପାୟ ଖୋଜିବାକୁ ପଡ଼ିବ। ମୋତେ ଯେମିତି ବି ହଉ ୟା ପଛର ରହସ୍ୟ ଜାଣିବାକୁ ପଡ଼ିବ। କ'ଣ ଭାବୁଛୁ, ମୁଁ ଠିକ୍ କହିଲି ନା? ତ ଠିକ୍ ଭୁଲର ହିସାବ ମୁଁ ଏବେ କରିବି।